ଚିକେନ ପକୋଡ଼ା ଯୋଉଟା ହୁଏ, ମାନେ ସ୍ପେଶାଲି ସେଥିରେ ଆପଣ ତ କର୍ନ ପାଉଡର ପକଉଥିବେ, ତା ସହିତ ଅଣ୍ଡା ମଧ୍ୟ ପକଉଥିବେ, ଆଉ କ'ଣ କ'ଣ? ଦି ହାତରେ ଖାଇପାରିବିନି ନା, ଗୋଟାଏ ତମକୁ ନେବାକୁ ପଡ଼ିବ।
ଧର ଧର, ଟ୍ରାଏ କର ଆଉ କ'ଣ।
ବଢ଼ିଆ ଟେଷ୍ଟ ଅଛି।
ଡେଲି ଖାଆନ୍ତି ଏଠି?
ନାଇଁ, କେତେବେଳେ କେମିତି ଆସିବ, ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗେ?
ହଁ।
ମାନେ ମୁଁ ଶୁଣିଲି ଏଠି କଲର ଫଲର ପକାନ୍ତିନି, ସେଥିପାଇଁ ବନିଲାଣି ଚିକେନ ପକୋଡ଼ା। ଆଉ କେବେଠୁ କ'ଣ ଆପଣଙ୍କର ଚାଲିଛି?
ଦୋକାନ ଆମର ଏବେ 6 ମାସ ହବ ଦୋକାନ ହବାର।
ସେଇଥିରେ ବି ଭାଇରାଲ ଅଛି। ଆଉ କ'ଣ କେମିତି? ଜୟ ଜଗନ୍ନାଥ ସାଙ୍ଗମାନେ, ବିଙ୍ଗ ଓଲ୍ଟନିଆର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆମର ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓରେ ଭାଇ ଜଣେ କମେଣ୍ଟ କରିଥିଲେ, ଡୁମଡୁମାରେ ଆସିକି ଗୋଟେ ଚିକେନ ପକୋଡ଼ା ଟ୍ରାଏ କର, ଭାରି ବଢ଼ିଆ ବନାଉଛନ୍ତି। ତ ଆଜି ସେଇଥିପାଇଁ ବାହାରି ଯାଇଛୁ ଦୁଇ ଭାଇ। ବେଳାବେଳି ପାଖାପାଖି ସନ୍ଧ୍ୟା ହେଇ ଆସୁଛି, ତ ଯିବୁ, ଟିକେ ଡୁମଡୁମାରେ ଟ୍ରାଏ କରିବୁ। ଆଉ ଆମ ସହିତ ଆଶିଷ ବି ମିଶିବେ। ତ ଯିବା ସେଠି ଟ୍ରାଏ କରିବା କେମିତି କ'ଣ ଚିକେନ ପକୋଡ଼ା ହେଇଛି, ଆଉ ତାପରେ ଟ୍ରାଏ କଲା ପରେ ଜଣେଇବୁ କେମିତି ଲାଗିଲା।
ଆପଣ ସେଠିକି ଆସିବେ କି ନ ଆସିବେ, କାହିଁକିନା ଆମେ ସବୁବେଳେ ଏମିତି ହିଁ ଜିନିଷକୁ ଆପ୍ରିସିଏଟ୍ କରୁ। କାହିଁକିନା ଜଣେ ଭାଇ ଆମକୁ କହିଲେ କି go there and taste their pakora. So chicken pakora ବହୁତ ଭଲ ବନୁଛି। ଆମ ଲୋକାଲିଟିରେ କୌଣସି ଖାଦ୍ୟ ଯଦି ଯେଉଁଟାର ହାଇପ୍ କରିବାର ଥାଏ, ତ obviously we are food blogger, ଆମକୁ ତ ଯିବାକୁ ପଡ଼ିବ ଭାଇଙ୍କ କଥା ରଖିକି। So let's go there and see କ'ଣ ହେଉଛି, କେମିତି ବନଉଛି, କ'ଣ ନାହିଁ କହିକି ଖାଇବା। ଓକେ, ଏବେ ଗୋଟେ ଗାଈ ରହିଲାଣି ବେ।
ଆଶିଷକୁ ଆସିଯାଇଛୁ ପିକ୍ କରିବାକୁ। ଆଉ କେଉଁ ଗଳି ଭିତରେ ପୁରା ରହିଛନ୍ତି ଆଶିଷ, ଖୋଜି ଖୋଜି ଆସିଲୁ। ଭାଇ, ନେଇକି ଯିବା।
ଭାଇଙ୍କର ଯେଉଁ ପ୍ରେମ ଥାଏ ଆଶିଷ ପାଇଁ, ତୁ କହୁନୁ, ତୁ ରନିଂ କମେଣ୍ଟ୍ରି କର, ଭାଇଙ୍କର ଯେଉଁ ପ୍ରେମ।
ଭାଇଙ୍କର ଯୋଉ ପ୍ରେମ ଆଶିଷ ପାଇଁ। ଚାଲ ଚାଲ ଆଶିଷ ଚାଲ। ହଁ, ପିନ୍ଧେଇ ଆସ।
ଯିବା ଟିକେ ଆଶିଷ।
ହଉ ଚାଲ ଦେଖିଦେବା ନହେଲେ।
ଫିଲ୍ଟର ସବୁ ରଖିବ।
ହଁ।
ଆଶିଷର ଘରର କେମିତି ସାଜସଜା ଅବସ୍ଥା ସେଇଟା ଟିକେ ଦେଖିବା ଆସନ୍ତୁ।
ମୋ ନା? ମୋ ନା କରଣ।
କରଣ, ଇଏ ଜଟଟା କୋଉଠି ପଡ଼ିବ?
ଏଇଟା କଟକ ଚଣ୍ଡୀରେ।
କଟକ ଚଣ୍ଡୀରେ? ଆମର କଣ ଏଠି ଚଣ୍ଡୀ ନାହାନ୍ତି?
ନାଇଁ।
ତୁ ଜାଣିନୁ, ଏ ଚଣ୍ଡୀ ଭାରି ଡେଞ୍ଜରିୟସ୍ ବାପରା। ଆଏ।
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 ବାଙ୍ଗେନ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଯୋଉ ଫେମସ୍ ଜାଗା ଭାଇ ଆମର କହିଥିଲେ ଡୁମଡୁମାର ଆସିକି ଟ୍ରାଏ କରିବାକୁ। ତ ଏଠି ଅଛି କେରକେରା ଅଡ୍ଡା। ତ ଏଠି ଟ୍ରାଏ କରିବୁ ଚିକେନ ପକୋଡ଼ା କେମିତି କ'ଣ ଲାଗୁଛି। ଆଶିଷ ଅଛି ଆମ ସହିତ, ଆଉ ଭାଇ ବି ଏକ୍ସାଇଟେଡ୍ ଅଛନ୍ତି। ଶାଳପତ୍ରରେ ଚିକେନ ପକୋଡ଼ା ଖାଇଲେ ଜଣାପଡ଼ିବ କେମିତି କ'ଣ। ଆଉ ଭାଇଙ୍କୁ ପଚାରିବା କେବେଠୁ କ'ଣ ତିଆରି ହେଲାଣି। ଚାଲ ଦେଖିବା। ଶାଳପତ୍ରରେ ମିଳେ ଚିକେନ ପକୋଡ଼ା। ଟିକେ ପଚାରିବା ଭାଇଙ୍କୁ କେମିତି କ'ଣ ବନାନ୍ତି, କେତେ ସମୟ ଲାଗେ ବନେଇବାରେ, ଆଉ କେତେ ଦିନ ହେଲାଣି ଦୋକାନ ହେଲାଣି, କ'ଣ କ'ଣ ସବୁ ପକାନ୍ତି। ଆଉ ଭାଇ, କେବେଠୁ ବନିଲାଣି ଚିକେନ ପକୋଡ଼ା ଆଉ କେବେଠୁ କ'ଣ ଆପଣଙ୍କର ଚାଲିଛି?
ଦୋକାନ ଆମର ଏବେ 6 ମାସ ହବ ଦୋକାନ ହବାର।
ସେଇଥିରେ ବି ଭାଇରାଲ ଅଛି। ଆଉ କ'ଣ କେମିତି ମସଲା ମସଲି ଦିଅନ୍ତି ମାନେ ଚିକେନ ପକୋଡ଼ା ବନେଇବାରେ?
ପ୍ରାୟତଃ ଆମର ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବେଶୀ ଡିମାଣ୍ଡ। ଆଉ ସାଦା ଟିକେ ମସଲା ମସଲି ହାଲକା ମସଲା ପଡ଼େ। ରସୁଣରେ ପ୍ରସ୍ତୁତ ହୁଏ।
ମୁଁ ଶୁଣିଲି କ'ଣ କଲର ଫଲର କିଛି ଦିଅନ୍ତିନି ବୋଲି।
କଲର ବିଲକୁଲ ନାହିଁ ଆମର ଏଠି, କଲର ନାହିଁ।
କାରଣ ଲୋକ କଲର ପକେଇକି ମାନେ ବେଶୀ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରନ୍ତି।
କଲର ନାହିଁ, କଲର ଜମା ଆମ ଦୋକାନରେ ବି ନାହିଁ କଲର।
ଆଚ୍ଛା, ଆଉ ଚିକେନ ପକୋଡ଼ା ଛଡ଼ା ଆଉ କ'ଣ କ'ଣ ସବୁ ମାନେ ଆପଣ?
ଚିଲି ଚିକେନ ଆଉ ଗାର୍ଲିକ ଚିକେନ, ଚିକେନ କଷା, କଲିଜା କାରଟ କଷା, ଚିକେନ ସମୋସା।
ଦୋକାନ କେତେବେଳୁ ଖୋଲନ୍ତି?
ଦୋକାନ ଆଜ୍ଞା ଆମର 5ଟାରୁ ଷ୍ଟାର୍ଟ ହୁଏ, ରାତି 10:30।
ଏମିତି କୋଉ ଦିନ ଅଛି ଯୋଉ ଦିନ ବନ୍ଦ କରନ୍ତି, କିଛି କରନ୍ତି?
ନାଇଁ ଆଜ୍ଞା।
ବନ୍ଦ ନାହିଁ?
ନାଇଁ।
ହଉ, ଏବେ ଚିକେନ ପକୋଡ଼ା ପକେଇ ଭୋକ ଜୋର କଲାଣି।
ଆଜ୍ଞା।
ହଉ, ପକାନ୍ତୁ ଚିକେନ ପକୋଡ଼ା, ଟିକେ ଦେଖିବା କେମିତି ବନୁଛି, ତାପରେ ଖାଇବା ଟିକେ ଗରମ ଗରମ ଚିକେନ ପକୋଡ଼ା। ଆଉ
ଆଳୁ ପଡ଼ିବନି। ଆଚ୍ଛା, ଚିକେନ ପକୋଡ଼ା ଯୋଉଟା ହୁଏ, ମାନେ ସ୍ପେଶାଲି ସେଥିରେ ଆପଣ ତ କର୍ନ ପାଉଡ଼ର ପକାଉଥିବେ, ତା ସହିତ ଅଣ୍ଡା ମଧ୍ୟ ପକାଉଥିବେ।
ଆଜ୍ଞା। ଅଣ୍ଡା ପଡ଼ୁଛି।
ଆଉ କ'ଣ କ'ଣ ପଡ଼ୁଛି?
ଅଣ୍ଡା, କର୍ଣ୍ଣଫ୍ଲୋର ପାଉଡ଼ର।
ଆଚ୍ଛା।
ହାଲକା ଟିକେ ଚାଉଳ।
ଚାଉଳ ଗୁଣ୍ଡ, ଟିକେ କ୍ରିସ୍ପି ଲାଗିବ।
ଆଜ୍ଞା।
କିନ୍ତୁ ଆପଣମାନେ ଦେଖିପାରୁଥିବେ, ଯୋଉଟା ବେଷ୍ଟ ଗୋଟେ ଜିନିଷ ମୁଁ ନୋଟିସ୍ କଲି କି କୌଣସି କଲର୍ ପକାଉନାହାନ୍ତି, ଯୋଉଟାକି ଅନହାଇଜେନିକ୍ ଥାଏ, different different cancer and related threat ମଧ୍ୟ ଥାଏ କଲର୍ ପକେଇଲେ। ତ ସେଇଟା ଗୋଟେ ମୁଁ କହିବି ମୋତେ ଭଲ ଲାଗିଲା। ଆଣ୍ଡ ଭାଇ ଆମର ଜଣେ କମେଣ୍ଟ କରିଥିଲେ, ତାଙ୍କ କଥା ଶୁଣିକି ଆମେ ଏଠିକି ଆସିଛୁ। ଆଣ୍ଡ ଖାଇଲା ପରେ ଆମେ କହିବୁ ନିହାତି ଭାବରେ। ଦେଖାଯାଉଛି ଭଲ, ପ୍ରିପାରେସନ୍ ବହୁତ ଭଲ ଅଛି ନା କ'ଣ ଭାଇ? ଭଲସେ ବନେଇକି ଦେବେ ତ ଆମ ପାଇଁ ଦିଟା ଟିକେ?
ଆଜ୍ଞା।
ହଉ, ଭାଇ ଏବେ ଭଲସେ ବନେଇବେ କ୍ରିସ୍ପି ପକୋଡ଼ା। ଆମେ ଖାଇବା, ଖାଇସାରିଲା ପରେ ବତେଇବା। ମାନେ ଗୋଟେ ଭାରରେ ଭାଇନା କେତେଟା ଖଣ୍ଡେ ଟ୍ରେ ଆସିବ?
ଆଜ୍ଞା।
ଗୋଟେ ଥରେ ଛାଣିଲେ କେତେ ଖଣ୍ଡେ ମାନେ ଲୋକ ଖାଇବେ?
2 ପ୍ଲେଟ୍ ବାହାରୁଛି।
2 ପ୍ଲେଟ୍ ବାହାରୁଛି?
ଆଜ୍ଞା।
ଫୁଲ୍ ପ୍ଲେଟ୍ ବାହାରୁଛି?
ଆଜ୍ଞା।
ମାନେ ଏଥିରେ ବୋନଲେସ୍ ରହୁଛି ନା ଚିକେନ୍ ପିସେସ୍ ରହୁଛି?
ଆଜ୍ଞା, ମିଶା ମିଶି ରହୁଛି। ମିଶା ମିଶି ରହୁଛି।
ମିକ୍ସ ହେଇକି ରହୁଛି।
ଆଜ୍ଞା, ବୋନଲେସ୍ ସେ ମାଗୁଛନ୍ତି, ବୋନଲେସ୍ ଦେଉଛୁ।
ମାନେ ସବୁବେଳେ ଖତମ ହେଇଯାଉଛି ନା କିଛି କେମିତି ମାଲ ରହିଯାଉଛି?
ନାଇଁ ଆଜ୍ଞା।
ସବୁ ସରିଯାଉଛି?
10:30ରେ ସବୁ।
ଭାଇ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି।
ଡେଲି ଖାଆନ୍ତି ଏଠି?
ନାଇଁ, କେତେବେଳେ କେମିତି ଆସିବ, ବଢ଼ିଆ ଟେଷ୍ଟ ଅଛି।
ଭଲ ଲାଗେ?
ହଁ।
ମାନେ ମୁଁ ଶୁଣିଲି ଏଠି କଲର୍ ଫଲର୍ ପକାନ୍ତିନି, ସେଥିପାଇଁ ଆସନ୍ତି ବେଶୀ।
ହଁ।
ଆଉ କ'ଣ ଏଠୁ ଟ୍ରାଏ କରିଛନ୍ତି?
ବେଶୀ କିଛି ଟ୍ରାଏ କରିନି, ପକୋଡ଼ା ହିଁ ବେଶୀ ଖାଏ।
ଆଚ୍ଛା।
ତ ଆଜି ଗୋଟେ ଟ୍ରାଏ କଲି ସମୋସା ପକୋଡ଼ା, ଚିକେନ୍ ସମୋସା, ତ ବଢ଼ିଆ।
କେମିତି ଲାଗିଲା ସେ?
ବଢ଼ିଆ ଟେଷ୍ଟ ଥିଲା।
ମାନେ ପୁରା ସମୋସା ଖାସ୍ତା ଫାସ୍ତା ହେଇକି ଭିତରେ ବଢ଼ିଆ ଅଛି।
ହଁ, କ୍ରିସ୍ପି ଥିଲା, ପୁରା ବଢ଼ିଆ ଥିଲା।
ଆଉ ଚିକେନ୍ ବି କ୍ରିସ୍ପି ଅଛି?
ହଁ।
ଭିତର ଟେଷ୍ଟ କେମିତି ଅଛି?
ଭିତରେ ପୁରା ସଫ୍ଟ ହେଇକି ବଢ଼ିଆ ଅଛି।
ବଢ଼ିଆ ଅଛି।
ମସଲା ବଢ଼ିଆ ଗ୍ରାଇଣ୍ଡ ହେଇଛି।
ଭାଇ କହିଲେ ବଢ଼ିଆ ହେଇଛି। ତ ଧୀରେ ଧୀରେ ଲାଗୁଛି ଗହଳି ଲାଗିବ, ବଢ଼ିବେ ଲୋକ ବଢ଼ିବେ। ଦେଖିବା, ଆମେ ବି ଟିକେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି।
ଯଦି ଭଲ ନ ହେଇଥାନ୍ତା ତ ଲୋକ ଆମକୁ କହିନଥାନ୍ତେ କମେଣ୍ଟ କରିକି। ମାନେ ରୋଷେଇର କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
ଆଜ୍ଞା, 15 ବର୍ଷ ହେଇଗଲାଣି।
15 ବର୍ଷ?
ଆଜ୍ଞା।
ଆପଣଙ୍କ ଘରଟା କେଉଁଠି?
ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ।
ରଣପୁର?
ଆଜ୍ଞା।
ଆରେ ବାପା, ସେ ଦଶପଲ୍ଲା ସାଇଡ଼୍ ହେଇଥିବ ନାଇଁ କି?
ନାଇଁ, ଦଶପଲ୍ଲା ନୁହଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ଅଛି ଗୋଟେ। ଆମର MLA ହେଉଛନ୍ତି ତ ସୁରାମ ପାଢ଼ୀ, ଯେ ବାଚସ୍ପତି ଅଛନ୍ତି।
अबे साले।
ତା ଭିତରେ ଆଳୁ ପଡ଼ିବ? ଆଳୁଟା କ'ଣ ପାଇଁ ପଡ଼େ?
ଆଜ୍ଞା। ଆଳୁ ପଡ଼ିବନି ଏଥିରେ, ଆଳୁ ଚିକେନ୍ କଷା ପାଇଁ।
ଆଳୁ ଚିକେନ୍ କଷା ପାଇଁ ନାଇଁ କି? ଆରେ ବାପ, ମାନେ ତାହେଲେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହୁଏ?
ଆଜ୍ଞା।
ଚିଲି ଚିକେନ୍ ବି ହେଉଥିବ? ଆଇଟମ୍ କ'ଣ କ'ଣ ହୁଏ ଏଇଠି? ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ପକୋଡ଼ା ଦେଖାଯାଉଛି। ଆଣ୍ଡ ଚାଉଳ ଚୁନାଟା ହିଁ ଗୋଟେ ତାକୁ କ୍ରିସ୍ପି ତାକୁ।
ଆଜ୍ଞା, ଡବଲ ପ୍ରେସ୍ ବି ହେଉଛି ନା।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି କି ଚାଉଳ ଚୁନା ପଡ଼ୁଛି କହିକି ପକୋଡ଼ାରେ। ଆଶିଷ, ତମେ ଜାଣିଛ କେବେ ପକୋଡ଼ାରେ ଚାଉଳ ଚୁନା ହେଲା? ତମେ ଖାଇବା ବିଶ୍ୱାସ ଖାଇବାର ମତଲବ ନା ଏଥିରେ କ'ଣ ପଡ଼ୁଛି?
ଅମୁଲି ଏ ଦେ ଗୋଟେ ଗାଙ୍ଗଲା ଦେ। ସେଟା ସେଠି ରଖେ, ପତ୍ର ଦୁଇଟା ଦିଏ। ଆଜ୍ଞା, ଡବଲ ପ୍ରେସ୍ ହେଉଛି ଏଇଟା ଆମର।
ଆଚ୍ଛା, ଆଉ ଇଏ ଯେଉଁ ସିଙ୍ଗଡ଼ା ହେଇଛି, କ'ଣ ପନିର ସିଙ୍ଗଡ଼ା ନା ନର୍ମାଲ ସିଙ୍ଗଡ଼ା?
ଆଜ୍ଞା।
ଚିକେନ୍ ସିଙ୍ଗଡ଼ା?
ଚିକେନ୍ ସିଙ୍ଗଡ଼ା।
ଆରେ, ଗୋଟେ ପିସ୍ କେତେ ତାର?
ଆଜ୍ଞା, 20 ଟଙ୍କା।
20 ଟଙ୍କା। ମାନେ କ'ଣ ଚିକେନ୍ ବୋନଲେସ୍ ଷ୍ଟଫିଂ ହେଇଛି ନା କ'ଣ କେମିତି? Boneless stuffing, okay. ଏଇଟା କ'ଣ?
ଆଜ୍ଞା, ଟିକେ ଡବଲ ପ୍ରେସ୍ ହୋଇକି ରହିଲେ ଟିକେ ଭିତରଟା କ୍ରିସ୍ପି ରହିବ।
ଆଚ୍ଛା, ସେଇଟା ତ ଗୋଟେ ଭଲ ନା, ଫୁଡ଼୍ କଲର୍ ନାହିଁ ମାନେ ସି ଫ୍ରାଏଡ଼୍ ଜିନିଷ ଆମେ ତ ସବୁବେଳେ ଖାଇପାରିବାନି, ବଟ୍ ଯେବେ ଖାଇବା ଗୋଟେ ବେଟର୍ ଏକ୍ସପିରିଏନ୍ସ ହେବା ଦରକାର ଆମର ଜିଭକୁ ଆଉ ମନ ଭିତରେ ରହିବା ଦରକାର କି ହଁ, ଆମେ ଏଇଠି ପକୋଡ଼ା ଖାଇଥିଲେ କହିକି, ନାଇଁ କି? ହଁ, ଚାଉଳର ଯେଉଁ କ୍ରିସ୍ପିନେସ୍ଟା ନା, ଆରେ ବାବା, ମଜା ଆସିଗଲା। ଚିକେନ୍ ପକୋଡ଼ା ବେଶୀ ତମେ ବି ଟ୍ରାଏ କରିବ। ଆଉ ଯେଉଁ କୁଡ଼କୁଡ଼ ମୁଡ଼ମୁଡ଼ ଆଶିଷ, କୁଡ଼କୁଡ଼ ମୁଡ଼ମୁଡ଼ ହେଉଛି।
ମଜା, କ୍ରିସ୍ପି ଅଛି।
ନା, it's not.
କୁଡ଼କୁଡ଼ ମୁଡ଼କୁଡ଼।
It's not crispy, it's କୁଡ଼କୁଡ଼ ମୁଡ଼ମୁଡ଼।
ଓକେ।
ଗୋଟେ ଲିଜେଣ୍ଡ କହିଛି, it's କୁଡ଼କୁଡ଼ ମୁଡ଼ମୁଡ଼।
ନାଇସ୍।
ଆଉ ସବୁଦିନେ ଖାଇଲେ ତ ଏମ୍ସର ୱାର୍ଡ଼ ଅଛି ଫାଙ୍କା ବହୁତ ଗୁଡ଼ିଏ। ନାଇଁ, ଖାଅ ଏ ଜିନିଷ ଗୋଟେ ଭଲ ଜାଗାରୁ ଖାଅ, ଯେଉଁମାନେ ଅଥେଣ୍ଟିସିଟିରେ ବନଉଛନ୍ତି। ଆଜିକାଲି ଯେଉଁଟା କଲର୍ ଭାଇନା ମାରୁଛନ୍ତି, ସତରେ ଭାଇନା କଲର୍ କେବେ ୟୁଜ୍ କରନ୍ତି?
ନାଇଁ, କଲର୍ ନାହିଁ ଆଜ୍ଞା ଜମା।
ହଁ, ସମସ୍ତେ ଯାହାକୁ ପଚାରିବ ନାଲି କ'ଣ ସେମିତି ହେଇଛି। ଦେଖୁନ, ଅରିଜିନାଲ୍ ନାଲି କେବେ ବନିବନି। ଇଏ ଟିକେ ରୋଷ୍ଟେଡ଼ ହେଲେ ଯେମିତି କଲର୍ ଆସେ ନ୍ୟାଚୁରାଲି, ସେଟା ଜଣା ପଡ଼ିଯିବ। ସିଏ ପୁରା ରକ୍ତ ମୁଖାଇକି ଜିଲେବି ବନେଇଲା ଭଳିଆ ସେ ବନେଇଥିବେ।
ଚିକେନ୍ ପକୋଡ଼ା। ଆଉ ଗୋଟେ ବାଇଟ୍ ନିଅ।
କ'ଣ କୁଡ଼କୁଡ଼ ମୁଡ଼ମୁଡ଼ ଲାଗୁନି?
ବାହାରଟା କ୍ରିସ୍ପି ଅଛି, ଭିତର ପୁରା ନରମ ସ୍ମୁଥ୍। ରାଗ ଲୁଣ ବି ବଢ଼ିଆ ଅଛି। ସିଙ୍ଗଡ଼ା ଟିକେ ଟ୍ରାଏ କରିବା।
ୟୁଟ୍ୟୁବ୍ ଚ୍ୟାନେଲ୍ କୋଉଟା?
ତାତିଛି ପ୍ରବଳ ସିଙ୍ଗଡ଼ା।
ତା ଜଣାପଡ଼େନି ପକୋଡ଼ା ଖାଉଛୁ କି ଜିଲେବି ଖାଉଛୁ। ଖାଲି ମିଠା ଜାଗାରେ ଲୁଣିଆ ଲାଗେ, that is the only difference.
ଏ ଯଦି ବା ଟିକେ ଲାଲ ଦେବ, କାଶ୍ମୀରୀ ଲଙ୍କା ସହ ଟିକେ ଲାଲ ଦେଖାଯାଉଥିବ।
ନାଇଁ, କାଶ୍ମୀରୀ ଲଙ୍କା ଜଣା ପଡ଼ିଯିବ ନା, ସେ ଯେଉଁ ନ୍ୟାଚୁରାଲ୍ ଜିନିଷଟା ଯେଉଁଟା। ଖାଲି ଗୋଟେ ଜିନିଷ, ଏଇ ଗୋଳିଆ ଗୋଳି ପାଇଁ ଗୋଟେ ଗ୍ଲୋଭ୍ସ ଗୋଟେ ଦରକାର, ନହେଲେ ଆଉ ସବୁ ରେଡ଼ି। ତେଲଟା କ'ଣ ଯେଉଁଟା ୟୁଜ୍ ହୁଏ ସେଇଟା ମାନେ ନେକ୍ସଟ ଦିନକୁ ସରିଯାଏ ନା ତାକୁ ଫୋପାଡ଼ି ଦିଅ?
ଫୋପଡ଼ା।
ଫୋପାଡ଼ି ଦିଅ।
ଡେଲି ଫୋପଡ଼ା।
ମାନେ ନହେଲେ ତାର ଇଏଟା ବି ଟେଷ୍ଟ ଖରାପ କରିଦେବ ନା।
ନାଇଁ ଆଜ୍ଞା, ତେଲ ସବୁଦିନ ଫିଙ୍ଗା ହବ। ପ୍ଲେଟ୍ ଆଳୁ ଖାଇବାକୁ ଦିଅ।
ଆଉ ଗୋଟେ ଭାରି ପକେଇବ ନା କ'ଣ?
ଆଜ୍ଞା।
ଆଉ ଗୋଟେ ପକାନ୍ତୁ, ଭାରି ପକାନ୍ତୁ।
ଆଶିଷ, ଏଇଠି ଖାଇଛ? କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ?
ତିନି ଥର ଖାଇଲିଣି।
ଆଉ ତମେ ତ ଆମକୁ କେବେ ରେକମେଣ୍ଡ କଲନି।
ମାଇଣ୍ଡରେ ଆସିନି।
ହଁ।
ମାଇଣ୍ଡରେ ଆସିନି।
ହଁ, ଭଲ। ଆଶିଷ ଆଗରୁ ଖାଇଛି କିନ୍ତୁ ଆମକୁ ଜଣେଇନି।
ପୁରୀକୁ ଚିକେନ।
ଆଶିଷ ଜଣେଇବା କଥା ନା।
ପୁରୀକୁ ଚିକେନ ଭଲ ଲାଗେ। କାଲି
ଖାଇଛି, ଜଣେଇନି ବା। କ'ଣ କହିବ କହୁନ?
ତମେ ଖୋଜିବାର ଅଛି ଫୁଡ ବ୍ଲଗର ତମେ, ବୁଝିପାରିଲ?
ଆରେ ଜଣେଇଲେ ସିନା, ଆଖପାଖ ଲୋକ ଯଦି ନ ଜଣେଇବେ ଆମେ କେମିତି ସେ ଜାଗାରେ ପହଞ୍ଚିବୁ?
ଧ୍ୟାନ ରଖିବେ ଏଇ କଥାଟାକୁ ସାର୍।
ଛୁଆ ଗୋଟେ ଦିଏ, ଜାଙ୍ଗଲାଟେ ଦିଏ, କ'ଣ ହେଲା?
ଭିତରେ ବି ବଢ଼ିଆ ସ୍ଲାଇସ୍ ସ୍ଲାଇସ୍ ହେଇକି ଚିକେନ୍ ପଡ଼ିଛି।
ଗୋଟେ ସାନ ଭାଇ ଏଠି ଅଛନ୍ତି। ରେଡ଼ି ଘର?
ନା, ଭୁବନେଶ୍ୱରରେ ଷ୍ଟଡି କରୁଛି।
କ'ଣ, କେଉଁ କଲେଜ?
ଆଇଡ଼ିଆ।
ବଢ଼ିଆ ହେଇଛି।
ଆଇଡ଼ିଆ। ଖାଇବ?
ନା, ଖାଇଲି।
ଖାଇସାରିଲଣି?
ଜଷ୍ଟ ଖାଇଲି। ହଁ, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଦୁଇଟା ଅଛି।
Being old town.
Being old town.
ବଢ଼ିଆ ହେଇଛି।
Old town.
Ashish, ଆସ ଖାଅ।
ସ୍ପେସ୍ ନା ସ୍ପେସ୍।
ଟେଷ୍ଟ ଅଛି କ'ଣ? ଭାଇ, ଏଇଠି ଖାଆନ୍ତି ଡେଲି?
ହଁ, ଡେଲି ନୁହନ୍ତୁ, ମୁଁ ବେଳେବେଳେ ଏଠି ଖାଏ। ତାଙ୍କର ଅଣ୍ଡା ଚପଟା ଭଲ ଲାଗେ, ଆଉ ଯେଉଁ ପୁରୀ ସହିତ ଚିଲି ଚିକେନଟା, ସେଇଟା ତାଙ୍କର ସବୁଠୁ ବେଷ୍ଟ।
ଆଚ୍ଛା, ପୁରୀ ସହିତ ଚିଲି ଚିକେନ୍। ଆଚ୍ଛା।
ମୁଁ ପ୍ରାୟ ଟାଇମ୍ ଖାଇଛି।
ପକୋଡ଼ା ଫକୋଡ଼ା ଟ୍ରାଏ କରନ୍ତି?
ହଁ, ପକୋଡ଼ା ଟ୍ରାଏ କରେ, କିନ୍ତୁ ପୁରୀ ଆଉ ଚିଲି ଚିକେନଟା ମୋତେ ବେଶୀ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଭାଇଙ୍କୁ ବଢ଼ିଆ ଲାଗେ। ଆପଣଙ୍କ ଘର କୋଉଠି?
ଆମ ଘର ଜାଗମରା।
ଜାଗମରା। ସେଇଠୁ ଆସନ୍ତି ଏଠି ଖାଇବାକୁ? ମାନେ ଦୂର ଦୂରରୁ ଲୋକ ଆସିକି ଏଇଠି ଟ୍ରାଏ କରୁଛନ୍ତି, ମାନେ ଖାଇବାର ଟେଷ୍ଟ ସେମିତି ଅଛି ନା? ଟେଷ୍ଟ ବଢ଼ିଆ।
ଟେଷ୍ଟ ତ ବଢ଼ିଆ।
ମାନେ ପ୍ରାଇସ୍ ହିସାବରେ ଟେଷ୍ଟ ବଢ଼ିଆ।
ଟେଷ୍ଟ ବଢ଼ିଆ, ହଁ, ଠିକ୍ ଅଛି।
ତ ଭାଇଙ୍କୁ ବି ଭଲ ଲାଗେ ଖାଇବା। ପୁରୀ ଚିଲି ଚିକେନ୍ ବି ଆମେ ଆସିବା ଆଉ କେଉଁ ଦିନ ବି ଟ୍ରାଏ କରିବା। ଆମ ପେଟ ଏବେ ପୁରା ଫୁଲ୍ ସିଙ୍ଗଡ଼ା ଆଉ ପକୋଡ଼ା ଖାଇକି।
ଅଛି।
ପ୍ରାଇସିଂର ବୋର୍ଡ଼ ଏଇଠି ଲାଗିଛି। ଆଚ୍ଛା, ଫିର୍ ବି ଆମେ କହିଦେବା ବୋର୍ଡ଼।
Chicken popcorn, tawa chicken, egg chicken noodle, chicken Mughlai, egg chicken tadka, egg tadka, garlic chicken, chicken keema, egg chop, ପଣ ଚିଲି କ'ଣ? ଭେଜ୍।
ପଣସ ଚିଲି।
ପଣସ chilli, oh my God. Veg tadka, paneer noodle, chicken samosa ଆଣ୍ଡ ତାୱା ଚିକେନ୍, ଏତେ ପ୍ରକାର ଆଇଟମ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆଣ୍ଡ ତାଙ୍କର ଚେଞ୍ଜେସ୍ ବି କରୁଛନ୍ତି ସେମାନେ, ଟୁଡେ ସ୍ପେଶାଲ୍ କରୁଛନ୍ତି। ଯେଉଁ ଦିନର ଯେଉଁ ସ୍ପେଶାଲ୍ ସେଇଟା ବାଡ଼ଉଛନ୍ତି ବୋର୍ଡ଼ରେ, ସେଇ ଦିନର ସେଇ ଜିନିଷଟା ଟିକେ ନାକୁ 2 ପିସ୍ ଅଧିକା, 8 ପିସ୍ ଜାଗାରେ 10 ପିସ୍ ଦେବେ। ଏଇଭଳି ଭାବରେ ସେମାନେ କରୁଛନ୍ତି ଗୋଟେ ଲୋକମାନଙ୍କୁ ଟିକେ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ। ଖାଦ୍ୟର ଟେଷ୍ଟ ଭଲ ଦେଲେ ଲୋକମାନେ ଏମିତିରେ ମାଡ଼ିଯିବେ, ହଁ ହଁ ହୁଅନ୍ତି ଖାଇବା ପାଇଁ।
ଭିତରେ ବି ମୁଁ ଗୋଟେ ଦେଖିଛି କ'ଣ ଚିକେନ୍ ସୁପ୍ ବି ଅଛି।
ଓକେ, ମୁଭମେଣ୍ଟ ଏରିଆ ନା ଏଠି ବାଡ଼ିଆ ପିଟା ହୁଅନ୍ତି ଲୋକ, ସମସ୍ତେ ଖାଉଛନ୍ତି। ଆଣ୍ଡ ଏଇ ଜାଗାର ଯିଏ ପୁରୁଣା ଗ୍ରାହକ ହେଇଥିବ, ଏଇ ଜାଗାରେ କିଏ ସେଫ୍ ଅଛନ୍ତି ସେ ତାଙ୍କୁ ଭଲସେ ଜାଣିଥିବ। ଗୋଟେ ହିଣ୍ଟସ୍ ଦେବି, ଜଣେ ଲିଡ଼ିଂ ଫୁଡ଼୍ ବ୍ଲଗର ଓଡ଼ିଶାର ଯିଏ ଏଠି ସେଫ୍ ଆକାରରେ ଅଛନ୍ତି, ସିଏ ତାଙ୍କର ଆଇଡେଣ୍ଟିଟିକୁ ହାଇଡ଼୍ କରିବାକୁ କହିଲେ, ସୋ ଆମେ ତାଙ୍କ କଥାକୁ ଗ୍ରହଣ କଲୁ। ଯିଏ କମ୍ଫର୍ଟେବଲ୍ ନୁହଁ, ସୋ ୟା, ବଟ୍ ଆପଣମାନେ ଆମକୁ କମେଣ୍ଟରେ ବତେଇବେ ତମେ ତାଙ୍କୁ ଜାଣିଛ କି ଜାଣିନ। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଜାଗାରେ ଦେଖା ହେବ ଆଉ ଗୋଟେ ଫୁଡ଼୍ ସିରିଜ୍ ସହିତ।
Bye bye.
ଏଇଟା ଟିକେ ଡାଉନ୍ ଲେଭେଲରେ ଆଣିବୁ, ଡାଉନ୍ ଲେଭେଲରେ ଏଇଟା ଗୋଟେ କିଛି କହିବେ।
କେତେ ବଢ଼ିଆ ଟେଷ୍ଟ, ବଢ଼ିଆ ଖାସ୍ତା ଅଛି ପୁରା ବାହାର, ଟେଷ୍ଟ ବଢ଼ିଆ।
ଆମର ଅଡ଼ିଏନ୍ସକୁ ଟିକେ ୱେଭ୍ କରିଦିଅ ନା, ସେତକ ବି ହେଇପାରିବନି, ସେଲିବ୍ରିଟି ଲୋକ।
ପକୋଡ଼ା ଆମର ଆସିଯାଇଛି, ଆଉ ଗୋଟେ ଗୋଟେ ସିଙ୍ଗଡ଼ା ବି ଆମେ ଟ୍ରାଏ କରିବା, ଆଉ ଟ୍ରାଏ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ଭାଇ, ଖାଇବା ଆରମ୍ଭ କର।
ଖାଇ ଆଶିଷ, କ'ଣ କରୁଛ ଆଶିଷ? ସେପଟେ ଦେଖ ଆଶିଷ, ତମେ ଖୋଲା ଖୋଲି ଚିପା ଚିପି ଟିକେ।